ପ୍ରାତଃ ଭ୍ରମଣ ସାରି ବନ୍ଧୁ ମୁରଲୀ ବାବୁଙ୍କ ଘରେ ଚା ପିଉ ପିଉ ନାରାୟଣ ବାବୁ ପଚାରିଲେ, ନୂଆ ବର୍ଷର ପ୍ଲାନ୍ କ'ଣ? ତୁ ଓ ଭାଉଜ କୁଆଡ଼େ ବୁଲିବାକୁ ଯିବାର ପ୍ଲାନ୍ ବନେଇଛ କି? ମୁରଲୀ ବାବୁ କିଛି କହିବା ପୂର୍ବରୁ ତାଙ୍କ ଧର୍ମପତ୍ନୀ ରେଣୁକା ଗୋଟେ ପ୍ଲେଟରେ ମୁଡ଼ୁକି ଆଣି ଦୁହିଁଙ୍କ ସାମ୍ନାରେ ଥୋଇ କହିଲେ, ମୋତେ ସାଙ୍ଗରେ ନେଇ କୁଆଡ଼େ ବୁଲିଯିବାକୁ ୟାଙ୍କ ପାଖରେ ସମୟ କାହିଁ? ପୁରା ଅଫିସକୁ ଇଏ ଏକୁଟିଆ ଯେମିତି ମୁଣ୍ଡାଇଛନ୍ତି। ନୂଆ ବର୍ଷରେ ମାମୁନି ପାଖକୁ ଯାଇ ତାକୁ ଟିକେ ଦେଖି ଆସିବାକୁ ପରା କେତେଥର କହିଲି, ହେଲେ ଇଏ କ'ଣ ଶୁଣିଲେ? ନୂଆ ନୂଆ ଚାକିରି ପାଇଁ ଝିଅକୁ ଛୁଟି ମିଳୁନି ବୋଲି ନୂଆ ବର୍ଷ ମୋ ଛୁଆ ସେଠି ଏକୁଟିଆ କାଟିବ। ହେଲେ ଆମ ବାବୁଙ୍କୁ ଏତେ ବର୍ଷ ଚାକିରି କରି ବଡ଼ ପୋଷ୍ଟରେ ରହିଲା ପରେ ବି କାଳେ ଛୁଟି ମିଳୁନି। ନାରାୟଣ ବାବୁ ଗୋଟେ ମୁଡ଼ୁକି ନେଇ ପାଟିରେ ଦେଇ କହିଲେ, ଭାଉଜ, ଆପଣଙ୍କ ହାତ ତିଆରି ମୁଡ଼ୁକିର ଜବାବ ନାହିଁ, ଏକଦମ ମୁସମୁସିଆ ଓ ସୁଆଦିଆ। ତା ସାଙ୍ଗରେ ଏଇ ଯେଉଁ ଧଳା ରାଶି ତା ସହିତ ମିଶିଛି, ପାଟିକୁ ଯାଇ ତା ସ୍ୱାଦ ଆହୁରି ବଢ଼ାଇ ଦେଉଛି। ଆପଣଙ୍କ ହାତରେ ଯାଦୁ ଅଛି, ରୋଷେଇରେ ଆପଣଙ୍କୁ କେହି ଟପି ପାରିବେନି। ଆମ ଶ୍ରୀମତୀ ତ ରୋଷେଇ ଘର ଆଉ ମାଡ଼ୁନାହାନ୍ତି, ରୋଷେଇଆ ଭରସାରେ ଏବେ ବଞ୍ଚିବାକୁ ପଡ଼ୁଛି। ନିଜ ପ୍ରଶଂସା ଶୁଣି ମୁରୁକି ହସି ରେଣୁକା କହିଲେ, ନାଇଁ ମ, ସେତେ ଭଲ ହୋଇନି। ଝିଅ ମୋର ଭାରି ଭଲ ପାଏ ମୋ ହାତ ତିଆରି ମୁଡ଼ୁକି ଓ ସେଉ ଗାଣ୍ଠିଆ। ଭାବିଥିଲି ତା ପାଖକୁ ଗଲେ କିଛି କରିକି ନେଇଯିବି ବୋଲି, ହେଲେ। ମୁରଲୀ ବାବୁଙ୍କୁ ଚୁପଚାପ ବସିଥିବାର ଦେଖି ନାରାୟଣ ବାବୁ କହିଲେ, କିରେ, ଶନିବାର 31, ରବିବାର ତ ନୂଆ ବର୍ଷ, ତା ଗୋଟେ ଦିନ ଆଗରୁ ଓ ଗୋଟେ ଦିନ ପରେ ଏମିତି 2 ଦିନ କାଜୁଆଲ ଲିଭ୍ ନେଲେ 4 ଦିନ ହୋଇଯାଆନ୍ତା। ଫ୍ଲାଇଟ୍ ବୁକ୍ କରି ଭାଉଜଙ୍କୁ ନେଇଯା, ଝିଅକୁ ଦେଖି ଆସିବ। ଚଟକିନା ରେଣୁକା କହିଲେ, କିଛି ଶିଖ ନାରାୟଣ ବାବୁଙ୍କ ପାଖରୁ। ଖାଲି ଅଫିସ କାମ ନୁହେଁ, ନିଜ କାମ ପାଇଁ ବି ବୁଦ୍ଧି ଖଟାଇବାକୁ ପଡ଼େ। ମୁରଲୀ ବାବୁ ବନ୍ଧୁଙ୍କ ଆଡ଼କୁ ଅନାଇ କହିଲେ, ନିଆଁରେ ଘିଅ ପକାଇ କଥା କହିବାକୁ ମୋତେ ତୋରି ଭଳି ବନ୍ଧୁ ମିଳିଛନ୍ତି। ଆରେ, ନୂଆ ବର୍ଷ ପାଇଁ ଫ୍ଲାଇଟ୍ ଟିକେଟ୍ ସବୁ ଫୁଲ୍। ତା ଛଡ଼ା ଆଡିସନାଲ ସେକ୍ରେଟାରୀ 2 ତାରିଖ ଦିନ ଗୋଟେ ମିଟିଂ ରଖିଛନ୍ତି। ଝିଅକୁ ଦେଖିବାକୁ ଯିବା ପାଇଁ ମୋର କ'ଣ ଇଚ୍ଛା ନାହିଁ? ହେଲେ ନିଜ ଦାୟିତ୍ୱ ଛାଡ଼ି ତ ଯାଇ ହେବନି ନା। ମା ହିସାବରେ ରେଣୁ ନିଜ କ୍ଷୋଭ ମୋ ସାମ୍ନାରେ ଦେଖାଇ ଦେଉଛନ୍ତି, କିନ୍ତୁ ବାପା ସବୁବେଳେ ଅସହାୟ। ଘର ଭିତରକୁ ଯିବା ପୂର୍ବରୁ ରେଣୁକା ନାରାୟଣ ବାବୁଙ୍କୁ କହିଲେ, ଆପଣ ଆଉ ମୁଡ଼ୁକି ଖାଆନ୍ତୁ, ଆପଣଙ୍କ ଘର ପାଇଁ ବି ମୁଁ କିଛି ପ୍ୟାକ୍ କରି ଦେଇଦେବି। ଝିଅ ପାଇଁ ତ ନେଇପାରିବନି, ସାଙ୍ଗମାନେ ହେଲେ ଖାଆନ୍ତୁ। ମୁରୁକି ହସୁଥିଲେ ମୁରଲୀ ଓ ନାରାୟଣ ବାବୁ। ଏହି ସମୟରେ ଜଣେ ଝିଅ ଡ୍ରଇଂ ରୁମ୍କୁ ଆସି ମୁରଲୀ ବାବୁଙ୍କୁ ପଚାରିଲା, ଅଙ୍କଲ, ଆଣ୍ଟି କାହାନ୍ତି? ଗତକାଲି ପୁରୀ ଯାଇ ରାତିରେ ଫେରିଲି, ଆଣ୍ଟିଙ୍କ ପାଇଁ ଶୁଖିଲା ପ୍ରସାଦ ଓ ନିର୍ମାଲ୍ୟ ଆଣିଛି। ରୋଷେଇ ଘରୁ ରେଣୁକାଙ୍କ ସ୍ୱର ଶୁଭିଲା, ମା ପୂଜା, ଏଇଠିକି ଚାଲିଆ, ମୁଁ ରୋଷେଇ ଘରେ ଅଛି। ଭଲ ଟାଇମରେ ଆସିଛୁ, ଗରମା ଗରମ ପୁରୀ ତରକାରୀ ବ୍ରେକଫାଷ୍ଟ କରିକି ଯିବୁ। ରୋଷେଇ ଘରକୁ ଯାଉ ଯାଉ ପୂଜା କହୁଥିଲା, ନାଇଁ ଆଣ୍ଟି, ଆପଣ କାହିଁକି ହଇରାଣ ହେବେ, ମୁଁ ଅଫିସ କ୍ୟାଣ୍ଟିନରେ ଖାଇନେବି। ଝିଅଟି ରୋଷେଇ ଘରକୁ ଯିବା ପରେ ନାରାୟଣ ବାବୁ ଧୀର ସ୍ୱରରେ ପଚାରିଲେ, କିରେ, ଏ ଝିଅ କିଏ? ଉପର ମହଲାରେ ବାଥରୁମ୍ ଆଟାଚ୍ ଥିବା ସିଙ୍ଗଲ ରୁମ୍, ଯାହାକି ମାମୁନିର ଷ୍ଟଡି ରୁମ୍ ଥିଲା, ଏଇ ଝିଅ ପୂଜା ସେଇ ରୁମ୍ରେ ଭଡ଼ାରେ ରହୁଛି। ଏକୁଟିଆ ଝିଅ, ଚାକିରି କରିଛି। ଅଙ୍କଲ ଆଣ୍ଟି ହୋଇ ସବୁବେଳେ ଘରକୁ ପଶି ଆସି ଗପେ। ତୋ ଭାଉଜ କଥା ଜାଣିନୁ? କିଏ ସ୍ନେହରେ ଦିପଦ କହିଦେଲେ ଗୋଟିପଣ ତାର ହୋଇଯାଏ। ସହଜେ ମାମୁନି ନାହିଁ ବୋଲି ଘରେ ତାକୁ ଏକୁଟିଆ ଏକୁଟିଆ ଲାଗୁଥିଲା। ପୂଜା ଆସିଲା ପରେ ତାର ଖୁସି କାହିଁରେ କ'ଣ। ଟେବୁଲ ଉପରେ ଜଳଖିଆ ବଢ଼ାବଢ଼ି ଆରମ୍ଭ କରୁଥିଲେ ରେଣୁକା। ନାରାୟଣ ବାବୁଙ୍କୁ କହିଲେ, ଆପଣ ଏଇଠି ଜଳଖିଆ ଖାଇଯିବେ। ପୂଜା ଟେବୁଲ ଉପରେ ଥୁଆ ହୋଇଥିବା ଗୋଟେ ପୁରୀ ଓ ଟିକେ ତରକାରୀ ପାଟିରେ ପୁରାଇ ଦେଇ କହିଲା, ଆଣ୍ଟି, ମୋର ଅର୍ଜେଣ୍ଟ ମିଟିଂ ଅଛି। ପୁରୀ ବଢ଼ିଆ ହୋଇଛି, ମୋ ମମିଙ୍କ ହାତ ତିଆରି ପୁରୀ ମନେ ପଡ଼ିଗଲା। କାଲି ମୁଁ ପୁରୀରେ ଥିଲାବେଳେ ମମିଙ୍କୁ କହୁଥିଲି ଯେ ଆପଣଙ୍କ ପାଇଁ ଶୁଖିଲା ମହାପ୍ରସାଦ ଓ କିଛି ଚୁଡ଼ି ନେଇକି ଯାଉଛି ବୋଲି। ମମି ହସିକି କହିଲେ, ତୋ ଆଣ୍ଟି ଏବେ ତୋର ନୂଆ ମମି ହୋଇଯାଇଛି। ଆଚ୍ଛା ଆଣ୍ଟି, ଦେଖିଲେ ଆପଣଙ୍କୁ ଏ ଚୁଡ଼ି ପସନ୍ଦ ହେଉଛି ନା ନାହିଁ? 6 ବାଇ 4 ଆପଣଙ୍କ ହାତ ସାଇଜ୍ ନା? ନାଲି ଓ ସବୁଜ ଦୁଇ ମୁଠା ଚୁଡ଼ି ଦେଖି ଖୁସି ହୋଇ ରେଣୁକା କହିଲେ, ତୋ ଚଏସ୍ ଏକଦମ ମୋ ମାମୁନି ଭଳି, ଅଯଥାରେ ଖର୍ଚ୍ଚାନ୍ତ ହେଲୁ। ହଉ, ଆଜି ରାତିରେ ଡିନର ଆମ ସହିତ, ଚିକେନ ବନେଇବି। ହସିଦେଇ ମୁଣ୍ଡ ଟୁଙ୍ଗାରି thanks କହି ଚାଲିଗଲା ପୂଜା। ସେ ଗଲା ପରେ ନାରାୟଣ ବାବୁ ପଚାରିଲେ, ଭଡ଼ା କେତେ ଦେଉଛି ଏ ଝିଅ? ବନ୍ଧୁଙ୍କ କଥା ଶୁଣି ମୁରଲୀ ବାବୁ ହସିଦେଇ କହିଲେ, ଭଡ଼ା ମୁଁ ତାକୁ ଦେଉଛି ବୋଲି ଭାବେ। ମାସରେ 15ରୁ 20 ଦିନ ଆମ ଘରେ ତାର ଖାଇବା ପିଇବା ଭଲ ମନ୍ଦ ଯାହା ହେବ ଆଗେ ତ ଭାଉଜ ନେଇ ତାକୁ ଚାଖିବାକୁ ଦିଏ, ନହେଲେ ଟିଫିନରେ ପୂରେଇ ଦିଏ। ସେ ଝିଅ ବି ଆଣ୍ଟି ଆଣ୍ଟି ହୋଇ ହଜାରେ ଗେଲ କରେ। ଲସ୍ ମୋରି ଏଭଳି ଇମୋସନାଲ ସ୍ତ୍ରୀ ପାଇଁ। ପରକୁ ଆପଣାର କରିବା ନୀତି ତ ଭାଉଜର। ରୋଷେଇ ଘରୁ ଗରମା ଗରମ ପୁରୀ ଆଣି ଟେବୁଲ ଉପରେ ଦେଉ ଦେଉ ରେଣୁକା ଟିକେ କୋହଭରା ସ୍ୱରରେ କହିଲେ, ତମେ କେଉଁଠୁ ବୁଝିବ ଗୋଟେ ମା ମନ କଥା? ପର ଆପଣା ସବୁ ନିଜ ଉପରେ ନିର୍ଭର କରେ। ମୁଁ ସବୁବେଳେ ଚିନ୍ତା କରେ ମୋ ମାମୁନି କଥା, କ'ଣ ଖାଉଥିବ, ପେଟ ପୁରୁଥିବ କି ନାହିଁ। ପେଇଂ ଗେଷ୍ଟ ହୋଇ ରହିଲା, ସେ ଘର ମାଲିକାଣୀ ଯାହା ରାନ୍ଧିକି ଦେବ ଝିଅ ମୋର ଖାଇବ। ଏଠି ପୂଜା ପାଟିରେ କିଛି ଦେଲେ ମୋତେ ଲାଗେ ମୋ ଝିଅ ଖାଉଛି। ପର ଝିଅଟିକୁ ଆମେ ଆପଣାର କଲେ ହୁଏତ ସେଠି କିଏ ମୋ ଝିଅକୁ ହୁଏତ ତା ମନ ପସନ୍ଦ ଜିନିଷ ଖାଇବାକୁ ଦେବ। ଟେଲିପାଥି ହେଲା ଭଳି ମାମୁନି କୁହେ, ଆଜି ଆଣ୍ଟି କ୍ଷୀରି ଦେଇଥିଲେ ତ ଆଉ କେବେ କୋବି ପରଟା। ମା ବୋଲି ମୁଁ ଭାବେ ଝିଅର ଦେହ ପା ଅସୁବିଧାରେ ସେଠି କେଉଁ ମା ମୋ ଝିଅର ଦେହ ମୁଣ୍ଡରେ ହାତ ଟିକେ ବୁଲେଇ ଦେବ। ଯେତେ ବୁଝାଇଲେ କ'ଣ ମା ମନ ବୁଝେ? ବାପ ହୋଇ ତମେ କେମିତି? ଆଖି ପୋଛି ଚାଲିଗଲେ ରେଣୁକା। ଦୁଇ ବନ୍ଧୁ ଚୁପଚାପ ହୋଇ ବସିଥିଲେ। ନୀରବତା ଭାଙ୍ଗି କଥାର ମୋଡ଼ ବଦଳାଇବା ପାଇଁ ମୁରଲୀ ବାବୁ ବନ୍ଧୁଙ୍କୁ ପଚାରିଲେ, ତୋ ନ୍ୟୁ ଇୟର ପ୍ଲାନ୍ ତ କହିଲୁନି? ଦିଲଦାର ମଣିଷ ତୁ, ବିଦେଶକୁ ଯାଉନୁ ତ? ତୁ ତ ପୁଅର ବାପା, ତେଣୁ ଭାଉଜଙ୍କର ରେଣୁକା ପରି ଝିଅର ମା ଭଳି ଏତେ ଚିନ୍ତା ନଥିବ। ନାରାୟଣ ବାବୁଙ୍କ ମୁହଁଟା କରୁଣ ଦିଶିଲା। ଦୀର୍ଘ ନିଶ୍ୱାସ ଛାଡ଼ି ଧୀର ସ୍ୱରରେ କହିଲେ, ପୁଅ ବାପା, ମାଙ୍କର ଟେନସନ୍ ଏବେ ଅଧିକ। ବୁବୁ କଥା କ'ଣ ଆଉ କହିବି, 4 ବର୍ଷ ହେଲାଣି ଡାଇଭର୍ସ କେସ୍ ଚାଲିଛି। ବୋହୂ 1 କୋଟି କ୍ଷତିପୂରଣ ଦାବି କରୁଛି ଓ ତା ସହ ଫ୍ଲାଟ୍, ଗାଡ଼ି, ଯାବତୀୟ ଜିନିଷ। ଯେତେ ବୁଝାଇଲୁ ଆମ ଘରକୁ ଫେରି ଆସିବା ପାଇଁ, ହେଲେ ମାନୁନି। କହୁଛି ଯଦି ବୁବୁ ଆମଠୁ ଅଲଗା ହୋଇ ତା ସହ ସବୁଦିନ ପାଇଁ ରହିବାକୁ ରାଜି ହେବ ଓ ଆମ ଘର ବାଡ଼ି ବୋହୂ ନାଁରେ କରିବୁ, ତେବେ ସେ ଡାଇଭର୍ସ କେସ୍ ଉଠାଇବ। ଆମେ ଅଲଗା ରହିବାକୁ ରାଜି, ହେଲେ ଆମକୁ ଛାଡ଼ିବାକୁ ବୁବୁ ରାଜି ନୁହେଁ। ଟିକେ ରହି ନାରାୟଣ ବାବୁ ପୁଣି କହିଲେ, ସବୁ ଠାକୁର ସ୍ଥାନ ବୁଲି ଗାୟତ୍ରୀ ପୂଜା ଅର୍ଚ୍ଚନା କରୁଛି, ଓଷା କରି ମାନସିକ ପୂଜା କରୁଛି। ଚିନ୍ତାରେ ସୁଗାର ବିପି ବାହାରିଲାଣି, ଚିନ୍ତାରେ ଗାୟତ୍ରୀ ଶୁଖି କଣ୍ଟା ହୋଇଗଲାଣି। ଡାଇଭର୍ସ କେସ୍ ଫଇସଲା ହୋଇପାରୁନି କି ବୁବୁ ଆମର ଦ୍ୱିତୀୟ ବିବାହ ବି କରିପାରୁନି। ପକେଟରୁ ମୋବାଇଲ ବାହାର କରି ନାରାୟଣ ବାବୁ ଗୋଟେ ଫଟୋ ଦେଖାଇ କହିଲେ, କାହାଠୁ ଶୁଣି ପାଖ ଜିଲ୍ଲାରେ ସେଇ ବଡ଼ ପାହାଡ଼ ଉପରେ ଥିବା ଶିବ ମନ୍ଦିରକୁ ପାହାଚରେ ପାଦରେ ଚାଲି ଚାଲି ଯାଇ ଜଳାଭିଷେକ କରି ସେଠି ଝରଣା ପାଖରେ ମାନସିକ କରି ଏମିତି ଛୋଟ ଛୋଟ ପଥର ଗୋଟିକ ଉପରେ ଗୋଟିଏ ଥୋଇଥିଲା। ପିଲାର ସୁଖ ଶାନ୍ତି ପାଇଁ ଗାୟତ୍ରୀ ବାୟାଣୀ ହୋଇଗଲାଣି। ପଛପଟୁ ରେଣୁକା ବାହାରି ଆସି କହିଲେ, ମୋ ମନ କହୁଛି ବୁବୁର ସବୁ ଅସୁବିଧା ଖୁବ୍ ଶୀଘ୍ର ଦୂର ହୋଇଯିବ। ମା ମନ ପରା, ପିଲା ପାଇଁ ଯିଏ ଯାହା କହିବ ସେ କରେ। ଭାଉଜ ବି ଗୋଟେ ମା, ମା କେବଳ ଚାହେଁ ତା ପିଲା ଭଲରେ ରହୁ। ଯଦି ଏ କାହାଣୀଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।